ଢେଙ୍କାନାଳ ଆଜି 6 ନମ୍ବର ୱାର୍ଡରେ ରଥ ଗଡାସ୍ଥିତ ପରିବା ମାର୍କେଟ ଓ ଫଳ ଦୋକାନୀ ମାନଙ୍କୁ ସ୍ୱଚ୍ଛତା ସପ୍ତାହ ସଚେତନତା କାର୍ଯ୍ୟକ୍ରମ ପୌରପାଳିକା ପକ୍ଷରୁ କରାଯାଇଥିଲା। ପଚା ପରିବା ଓ ଫଳ ଏଣେତେଣେ ପକାଇବା ନାହିଁ, ପଲିଥିନ୍ ବ୍ୟବହାର ନ କରିବା ପାଇଁ ସଚେତନତା କରିଥିଲେ। ଏଥିରେ ପୌରଯନ୍ତ୍ରୀ ରଶ୍ମିତା ମିଶ୍ର, ସିଟି ଆମ୍ବାସାଡର ବିଶ୍ୱନାଥ ବେହେରା, 12 number councillor Shubhalakshmi Sahu, sanitise inspector Santosh Kumar Mohanty, Bibhuti Bhushan Jena, supervisor Kalandi Mohanty, Bibhu Patnaik ଓ ସମସ୍ତ ସ୍ୱଚ୍ଛ ସାଥୀ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କହିବେ?
ବିଶ୍ୱନାଥ ବେହେରା।
ଆଉ ଆଜି
ସଚେତନ ନାଗରିକ, ତା ସହିତ ମ୍ୟୁନିସିପାଲିଟି ସହିତ ମୁଁ ସିଟି ଆମ୍ବାସାଡ଼ର। ଯେଉଁ ପରିଷ୍କାର ପରିଚ୍ଛନ୍ନତା ପାଳନ କରାଯାଉଛି, ସେଥିରେ ଆମେ 2 ତାରିଖ ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନ କରାଉଛୁ। କୌଣସି ପଲିଥିନ୍ ମୁକ୍ତ ଢେଙ୍କାନାଳ ହେବ, କୌଣସି ଦୋକାନୀ ପଲିଥିନ୍ ବ୍ୟବହାର କରିବେ ନାହିଁ। ଆଉ ନିଜେ ଦୋକାନୀ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଆମେ ବର୍ତ୍ତମାନ ତାଙ୍କୁ ସୂଚନା ଦେଉଛୁ। ପୁଣି ନହେଲେ ପ୍ରଶାସନ ଏବଂ ମ୍ୟୁନିସିପାଲିଟି ତରଫରୁ 2 ତାରିଖ ପରଠାରୁ ନିଶ୍ଚିତ ଭାବରେ ପେନାଲ୍ଟି ତାଙ୍କୁ ଇମ୍ପୋଜ କରାଯିବ।
ସନ୍ତୋଷ କୁମାର ମହାନ୍ତି, ସାନିଟାରୀ ଇନ୍ସପେକ୍ଟର, ଢେଙ୍କାନାଳ ମ୍ୟୁନିସିପାଲିଟି। ଆଜି ସ୍ୱଚ୍ଛତା ଦିବସ ଏଇ ଯେଉଁ ସପ୍ତାହ 15 ଦିନ ଧରି ଚାଲିଛି। ତେଣୁ ଆମେ ସବୁ ଦୋକାନ ବଜାର, ପରିବା ମାର୍କେଟ ଆଉ ସର୍ବସାଧାରଣଙ୍କୁ ପଲିଥିନ୍ ବ୍ୟବହାର କରିବେନି, ଅଳିଆ କରିବେନି, ଡ୍ରେନ୍ ସଫା କରିବେ, ଡ୍ରେନ୍ରେ ଅଳିଆ ପକାଇବେନି, ଏସବୁ ଉପରେ ସଚେତନତା ରାଲି କରିକି ଦୋକାନ ଦୋକାନ ବୁଲିକି ଆମେ ସମସ୍ତଙ୍କୁ ଏ ବିଷୟରେ ବୁଝାଉଛୁ।